ଦିନ କେଇଟା ପରେ ସରିବାକୁ ଯାଉଛି 2025। ସମସ୍ତେ ପୁରୁଣା ବର୍ଷକୁ ବିଦାୟ ଦେଉଥିବା ବେଳେ ଅପେକ୍ଷା କରିଛନ୍ତି 2026କୁ। ହେଲେ ଚଳିତ ବର୍ଷ ବଲିଉଡ ଏବଂ ଓଲିଉଡରେ ଘଟିଯାଇଛି ଅନେକ ଘଟଣା। ତେବେ ଆସନ୍ତୁ ନଜର ପକାଇବା ଘଟିଯାଇଥିବା କିଛି ଘଟଣା ମଧ୍ୟରୁ କିଛି ପ୍ରମୁଖ ଘଟଣା। ପ୍ରଥମେ ଦେଖିବା କାହାକୁ କେଉଁ ପୁରସ୍କାର ମିଳିଛି। ଦାଦା ସାହେବ ଫାଲକେ ପୁରସ୍କାର। ଭାରତୀୟ ସିନେମାକୁ ସ୍ମରଣୀୟ ଅବଦାନ ପାଇଁ ବିଶିଷ୍ଟ ମଲାୟାଲମ ଅଭିନେତା ମୋହନଲାଲଙ୍କୁ ଚଳିତ ବର୍ଷର ସମ୍ମାନଜନକ ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯାଇଛି। 65 ବର୍ଷ ବୟସ୍କ ଏହି ଲୋକପ୍ରିୟ ଅଭିନେତା ତେଲୁଗୁ, ତାମିଲ ଏବଂ ହିନ୍ଦୀ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। 1978ରୁ ଏପର୍ଯ୍ୟନ୍ତ ଅଭିନୟ ସହିତ ସେ ଜଡ଼ିତ ଅଛନ୍ତି। 2001ରେ ପଦ୍ମଶ୍ରୀ ଏବଂ 2019ରେ ପଦ୍ମବିଭୂଷଣ ଉପାଧି ତାଙ୍କୁ ପ୍ରଦାନ କରାଯାଇଥିଲା। ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଯବାନ ଫିଲ୍ମରେ ନିଖୁଣ ଅଭିନୟ ପାଇଁ ବଲିଉଡର ଲୋକପ୍ରିୟ ଅଭିନେତା ଶାହରୁଖ ଖାନଙ୍କୁ ପ୍ରଥମ ଥର ପାଇଁ ସମ୍ମାନଜନକ ଜାତୀୟ ପୁରସ୍କାର ମିଳିଛି। ଅନ୍ୟପଟେ ଚଳିତ ବର୍ଷ ପ୍ରଦାନ କରାଯାଇଥିବା 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ରାଣୀ ମୁଖାର୍ଜୀଙ୍କୁ ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ, ବଧୁ ବିନୋଦ ଚୋପ୍ରାଙ୍କ ନିର୍ଦ୍ଦେଶିତ ଟ୍ୱେଲ୍ଥ ଫେଲ୍ ଶ୍ରେଷ୍ଠ ଫିଚର ଫିଲ୍ମ ପାଇଁ ତାଙ୍କୁ ସମ୍ମାନିତ କରାଯାଇଛି। ଅନ୍ୟପଟେ ଦ କେରଲା ଷ୍ଟୋରି ପାଇଁ ସୁଦୀପ୍ତ ସେନଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ଏବଂ କରଣ ଜୋହରଙ୍କ ରକି और ରାନୀଙ୍କ ପ୍ରେମ କାହାଣୀକୁ ନେଇ ଶ୍ରେଷ୍ଠ ଲୋକପ୍ରିୟ ଫିଲ୍ମ ଭାବେ ପୁରସ୍କାର ମିଳିଛି। ଚଳିତ ବର୍ଷ ପ୍ରଦାନ କରାଯାଇଥିବା 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ପୁଣି ଥରେ ଓଡ଼ିଆ ସିନେମା ବାଜିମାତ କରିଛି। ଏହି ଫିଲ୍ମଟି ହେଉଛି ପୁଷ୍କରା। ଶଙ୍କର ତ୍ରିପାଠୀଙ୍କ ମୂଳ ଉପନ୍ୟାସ ନାଦବିନ୍ଦୁକୁ ଆଧାରିତ କରି ଏହି ଫିଲ୍ମକୁ ନିର୍ମାଣ କରାଯାଇଛି, ଯାହାର ନାୟକ ଭୂମିକାରେ ଅଭିନୟ କରିଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର। ଶ୍ରେଷ୍ଠ ଓଡ଼ିଆ ଫିଚର ଫିଲ୍ମ ଭାବେ ପୁରସ୍କୃତ ହୋଇଛି। ଏହି ଫିଲ୍ମରେ ପୁରୀର ଜାଗାଘର, ସାହିଯାତ ଏବଂ ଡଙ୍ଗାଭସା ପରମ୍ପରାକୁ ବେଶ୍ ସୁନ୍ଦର ଭାବେ ଚିତ୍ରିତ କରାଯାଇଛି। ଏବେ ଦେଖିବା 2025ରେ କେଉଁ କେଉଁ ଫିଲ୍ମ ଧୁମ୍ ମଚାଇଛି। 2025 ଶେଷ ବେଳକୁ ଧମାକା କରିଛି ହିନ୍ଦୀ ଚଳଚ୍ଚିତ୍ର ଧୁରନ୍ଧର। ବକ୍ସ ଅଫିସରେ ସୁନାମି କଲେକ୍ସନ ଆଣିଥିଲା ଏହି ଫିଲ୍ମଟି। ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ କଲେକ୍ସନ କରିଛି। କିନ୍ତୁ ଏହି ଫିଲ୍ମର ରେହମାନ ଡକାୟତ ଏଣ୍ଟ୍ରି ସଙ୍ଗ ପୁରା ଧୁମ୍ ମଚାଇଦେଲା। ଅନେକ ବର୍ଷ ପରେ ଅଭିନେତା ଅକ୍ଷୟ ଖାନ୍ନାଙ୍କ ଏଣ୍ଟ୍ରି ଧୁରନ୍ଧର ଚଳଚ୍ଚିତ୍ରକୁ ଆହୁରି ସୁପର ଡୁପର ହିଟ୍ କରାଇଦେଲା। ଏହି ଗୀତ ଏବଂ ଅକ୍ଷୟ ଖାନ୍ନାଙ୍କ କିଛି ଏଣ୍ଟ୍ରି ଆକ୍ସନ ସିନେ ପ୍ରେମୀଙ୍କୁ ମତୁଆଲା କରିଥିଲା। ଗୋଟିଏ କି ଦୁଇଟି ନୁହେଁ, 19ଟି ରେକର୍ଡ ବନାଇଛି ଧୁରନ୍ଧର। ରିଲିଜର 15 ଦିନ ପରେ ମଧ୍ୟ ଧୁରନ୍ଧର ତୁଫାନ ବଢ଼ି ବଢ଼ି ଚାଲିଥିଲା। 5 ଡିସେମ୍ବରରେ ରିଲିଜ ହୋଇଥିବା ଏହି ଫିଲ୍ମ ବ୍ଲକବଷ୍ଟର ହୋଇଛି। ସେହିଭଳି 2025ରେ ଆଉ ଏକ ହିଟ୍ ଫିଲ୍ମ ହେଉଛି ସୈୟାରା। ଏହି ଫିଲ୍ମ ଜେନ୍ଜିଙ୍କ ଭିତରେ ଗୋଟିଏ ଅଲଗା ପ୍ରକାର କ୍ରେଜ୍ କ୍ରିଏଟ୍ କରିଥିଲା। ହଲ୍ ଭିତରେ କିଏ ନିଜ ଏକ୍ସ କଥାକୁ ଭାବି ଭାବି କାନ୍ଦିଥିଲା ତ ଆଉ କିଏ ନିଜ ପ୍ରେମକୁ ସଫଳ କରିବା ପାଇଁ କଳ ବଳ କୌଶଳ ଲଗାଇ ଦେଇଥିଲା। ମୋହିତ ସୁରୀଙ୍କ ସୈୟାରା ବକ୍ସ ଅଫିସରେ ଏକ ଡାର୍କ ହର୍ସ ଭାବେ ଉଭା ହୋଇଥିଲା। 2025ରେ ଆଉ ଏକ ଧମାକେଦାର ମୁଭି ହେଉଛି ଛାବା। ଭିକି କୌଶଲ ଏବଂ ରଶ୍ମିକା ମନ୍ଦାନାଙ୍କ ଅଭିନୀତ ଫିଲ୍ମ ଛାବା 14 ଫେବୃଆରୀରେ ରିଲିଜ ହୋଇଥିଲା। ଏହି ଫିଲ୍ମଟି ବକ୍ସ ଅଫିସରେ 800 କୋଟିରୁ ଅଧିକ କଲେକ୍ସନ କରିଛି। ଡାଇରେକ୍ଟର ରାମଚନ୍ଦ୍ର ଉତେକରଙ୍କ ନିର୍ଦ୍ଦେଶିତ ଏବଂ ଭିକି କୌଶଲଙ୍କ ଅଭିନୀତ ଛାଭା ଐତିହାସିକ ନାଟକ ଉପରେ ଆଧାରିତ। ଛାଭାରେ ଭିକି ଛତ୍ରପତି ସମ୍ଭାଜୀ ମହାରାଜଙ୍କ ରୋଲ ପ୍ଲେ କରୁଛନ୍ତି। ରଶ୍ମିକା ମନ୍ଦାନା ତାଙ୍କ ପତ୍ନୀ ମହାରାଣୀ ୟେଶୁବାଇଙ୍କ ଭୂମିକାରେ ଅଭିନୟ କରିଛନ୍ତି। ଅକ୍ଷୟ ଖାନ୍ନା ଔରଙ୍ଗଜେବ ଭୂମିକାରେ ନଜର ଆସିଥିଲେ। ବର୍ତ୍ତମାନ ଦେଖିବା 2025ରେ କେଉଁ ସେଲିବ୍ରିଟି ହାତକୁ ଦୁଇ ହାତ ହୋଇଛନ୍ତି, ଅର୍ଥାତ୍ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁ ପୁଣି ଥରେ ବିବାହ କରିଛନ୍ତି। ସାମନ୍ଥା ପ୍ରଭୁ ଓ ରାଜ ନିଦିମୋରୁଙ୍କ ଡେଟିଂ ଖବର ବହୁତ ଦିନ ଧରି ଚର୍ଚ୍ଚାର ବିଷୟ ହୋଇଥିଲା, କିନ୍ତୁ ଏବେ ଏହି ଯୋଡ଼ି ବିବାହ କରିସାରିଛନ୍ତି ଏବଂ ଫ୍ୟାନ୍ସମାନଙ୍କ ସହ ଏହି ଖବର ସେୟାର କରିସାରିଛନ୍ତି।
ନିଜ ପୋଷ୍ଟରେ ସୁନ୍ଦର ବିବାହର ଫଟୋ ସେୟାର କରିଥିଲେ। 2024 ଠାରୁ ସାମନ୍ଥା ପ୍ରଭୁ ଓ ରାଜ ସମ୍ପର୍କରେ ଥିଲେ, ଅର୍ଥାତ୍ ଦୁହେଁ ଦୁହିଁଙ୍କୁ ଡେଟ୍ କରୁଥିଲେ। 2025 ଡିସେମ୍ବର 1ରେ ଏହି ଯୋଡ଼ି ତାମିଲନାଡୁର କୋଏମ୍ବାଟୁର ସ୍ଥିତ ଇଶା ଫାଉଣ୍ଡେସନର ଲିଙ୍ଗ ଭୈରବୀ ମନ୍ଦିରରେ ବିବାହ କରିଛନ୍ତି। ବିବାହର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଯେଉଁ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ସାମନ୍ଥା ଏହି ପୋଷ୍ଟ କରି ଲେଖିଥିଲେ 1/12/2025। ତେବେ ରାଜ ଏବଂ ସାମନ୍ଥା ଉଭୟଙ୍କ ପାଇଁ ଦ୍ୱିତୀୟ ବିବାହ। ହିନା ଖାନ। ୟେ ରିଶ୍ତା କ୍ୟା କେହଲାତା ହୈ ଧାରାବାହିକର ଅକ୍ଷରା ଭାବେ ଘରେ ଘରେ ପରିଚିତ ହୋଇଥିବା ଜଣେ ଜଣାଶୁଣା ଟେଲିଭିଜନ ଅଭିନେତ୍ରୀ ହିନା ଖାନ ବିବାହ ବନ୍ଧନରେ 2025ରେ ବାନ୍ଧି ହୋଇଥିଲେ। ଲୋକପ୍ରିୟ ଅଭିନେତ୍ରୀ ହିନା ଖାନ ଜୁନ୍ 4, 2025ରେ ତାଙ୍କ ବୟଫ୍ରେଣ୍ଡ ରକି ଜୟସୱାଲଙ୍କୁ ବିବାହ କରିଥିଲେ। ସେ ତାଙ୍କ ବିବାହର ଫଟୋ ସେୟାର କରି ସୋସିଆଲ ମିଡିଆରେ ନିଜ ଖୁସି ଜାହିର କରିଥିଲେ। କେହି ଭାବି ନଥିଲେ ଯେ ହିନା ଖାନ ସେ ଏମିତି ଏକ ସମୟରେ ବିବାହ କରିବେ, ଯେଉଁ ସମୟରେ ସେ ମୃତ୍ୟୁ ସହ ଲଢୁଥିଲେ, କାରଣ ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ଅରମାନ ମଲ୍ଲିକ। ସେଭଳି ବଲିଉଡର ଲୋକପ୍ରିୟ ପ୍ଲେବ୍ୟାକ୍ ଗାୟକ ଅରମାନ ମଲ୍ଲିକ 2025 ଜାନୁଆରୀ 2 ତାରିଖରେ ତାଙ୍କର ବହୁ ଦିନର ପ୍ରେମିକା ଆଶନା ଶ୍ରଫଙ୍କୁ ବିବାହ କରିଥିଲେ। ଅରମାନ ମଲ୍ଲିକ ଏବଂ ଆଶନା ଶ୍ରଫଙ୍କ ପ୍ରେମ କାହାଣୀ ସେମାନଙ୍କର ନିର୍ବନ୍ଧ ସମୟରେ ଶିରୋନାମା ସୃଷ୍ଟି କରିଥିଲା। ସେମାନେ ବିବାହ କରି ସ୍ୱତନ୍ତ୍ର ଫଟୋ ସେୟାର କରି ପ୍ରଶଂସକମାନଙ୍କୁ ବିବାହର ଏକ ଝଲକ ଦେଇଥିଲେ। ଅରମାନ ମଲ୍ଲିକଙ୍କ ପତ୍ନୀ ଆଶନା ଜଣେ ଫ୍ୟାସନ ପ୍ରଭାବଶାଳୀ ଏବଂ ବ୍ଲଗର ମଧ୍ୟ। ଦର୍ଶନ ରାୱଲ। ସେମିତି ଆଉ ଜଣେ ବଲିଉଡର ସିଙ୍ଗର ମଧ୍ୟ 2025ରେ ବିବାହ କରିଛନ୍ତି। ସେ ହେଉଛନ୍ତି ଦର୍ଶନ ରାୱଲ। ଦର୍ଶନ ରାୱଲ ତାଙ୍କର ବନ୍ଧୁ ଏବଂ ପ୍ରେମିକା ଧରାଲ ସୁରେଲିଆଙ୍କୁ ବିବାହ କରିଛନ୍ତି। ସେ 2015ରେ ବଲିଉଡରେ ଡେବ୍ୟୁ କରିଥିଲେ। ଲଭ୍ ୟାତ୍ରୀରୁ ତାଙ୍କର ବ୍ରେକ୍ଆଉଟ୍ ହିଟ୍ ଚୋଗାଡା ତାଙ୍କୁ ଷ୍ଟାରଡମ୍ରେ ପହଞ୍ଚାଇଥିଲା। ଏବେ ନଜର ପକାଇବା କିଛି ଏମିତି ଅଭିନେତା ଯେଉଁମାନେ ଅଫେରା ରାଜ୍ୟକୁ ଯାଇଛନ୍ତି ଯେ ଆଉ କେବେ ବି ଫେରିବେନି। ଚଳିତ ବର୍ଷ ବଲିଉଡ ପାଇଁ ଏକ ଦୁଃଖଦ ବର୍ଷ ଥିଲା। ବର୍ଷିୟାନ ଅଭିନେତା ମନୋଜ କୁମାର, ଧର୍ମେନ୍ଦ୍ର, ବିଶିଷ୍ଟ ହାସ୍ୟ ଅଭିନେତା ଆସରାନୀ ଏବଂ ସତୀଶ ଶାହା ମଧ୍ୟ ଏ ବର୍ଷ ଅଫେରା ରାଜ୍ୟକୁ ଚାଲିଯାଇଛନ୍ତି, ଅର୍ଥାତ୍ ତାଙ୍କର ପରଲୋକ ହୋଇଛି। ଅନ୍ୟପଟେ ଲୋକପ୍ରିୟ ପୌରାଣିକ ଧାରାବାହିକରେ କର୍ଣ୍ଣ ଭୂମିକା ପାଇଁ ଖ୍ୟାତି ଅର୍ଜନ କରିଥିବା ପଙ୍କଜ ଧୀର ମଧ୍ୟ ଚଳିତ ବର୍ଷ ତାଙ୍କର ମୃତ୍ୟୁ ହୋଇଛି। ଏହାଛଡ଼ା 2002ରେ ରିଲିଜ୍ ହୋଇଥିବା ହିନ୍ଦୀ ମ୍ୟୁଜିକ୍ ଭିଡିଓ ରିମିକ୍ସ କାଣ୍ଟା ଲଗା ଫେମ୍ ଶେଫାଳି ଜରିୱାଲାଙ୍କର ମଧ୍ୟ ଚଳିତ ବର୍ଷ ଅର୍ଥାତ୍ 2025ରେ ଦେହାନ୍ତ ହୋଇଛି। ଏହା ବ୍ୟତୀତ ଅମିତାଭ ବଚ୍ଚନଙ୍କ ଅଭିନୀତ ଅନ୍ୟତମ ହିଟ୍ ସିନେମା ଡନ୍ 1978ରେ ନିର୍ଦ୍ଦେଶକ ଚନ୍ଦ୍ର ବରୋଟଙ୍କ ପରଲୋକ ଘଟିଛି। ସେହିପରି ଚଳିତ ବର୍ଷ ସତେ ଯେମିତି ଓଡ଼ିଆ ସିନେମା ଜଗତ ପାଇଁ ଏକ ଅଭିଶପ୍ତ ବର୍ଷ ଥିଲା। ଲୋକପ୍ରିୟ ଗାୟକ ହ୍ୟୁମାନ ସାଗର ହଠାତ୍ ଅସୁସ୍ଥ ହୋଇପଡ଼ିବା ସହିତ ମୃତ୍ୟୁ ସହ ସଂଘର୍ଷ କରି ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଥିଲେ। ମାତ୍ର 34 ବର୍ଷ ବୟସରେ ସମସ୍ତଙ୍କୁ ଛାଡ଼ି ଅଫେରା ରାଜ୍ୟକୁ ଚାଲିଯାଇଛନ୍ତି ହ୍ୟୁମାନ ସାଗର। କେବଳ ହ୍ୟୁମାନ ସାଗର ନୁହେଁ, ଓଡ଼ିଆ ସିନେମା ଜଗତର ବେତାଜ ବାଦଶାହ ତଥା ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କର ମଧ୍ୟ ଚଳିତ ବର୍ଷ ମୃତ୍ୟୁ ହୋଇଛି। 2025ରେ ମଧ୍ୟ ଗ୍ଲାମର ଦୁନିଆରେ କିଛି ଘଟଣା ଦୁର୍ଘଟଣା ଘଟିଯାଇଥିଲା। ସିନେ ପ୍ରେମୀଙ୍କୁ କିଛି ଖୁସି ଖବର ମିଳିଥିଲା ତ କିଛି ଦୁଃଖଦ ଖବର ମିଳିଥିଲା, ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ। ଆମେ ୱିଶ୍ କରିବା କି 2026 ସମସ୍ତଙ୍କ ପାଇଁ ଢେର ସାରା ଖୁସି ନେଇ ଆସୁ, ଢେର ସାରା ଭଲ ପାଇବା ଆଣିଦେଉ ଆଉ ସିନେ ଜଗତର କିଛି ନୂଆ ନୂଆ କିଛି ସିନେମା ହେଉ କିମ୍ବା ମ୍ୟୁଜିକ୍ ଭିଡ଼ିଓ, ଏମିତି ଲୋକଙ୍କ ମନକୁ ଖୁସି କରିଲା ଭଳି କିଛି ଏଣ୍ଟରଟେନମେଣ୍ଟ ଦର୍ଶକଙ୍କୁ ମିଳୁ। ଏବେ ଆମେ ସମସ୍ତେ 2026କୁ ସ୍ୱାଗତ କରିବା। Happy new year.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।